ଓଡ଼ିଶାରେ ଗୋଟିଏ ସ୍ଥାନ ହେଲା ଆଳି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟିଏ ସ୍ଥାନ ହେଲା ନିଆଳି, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଆଳିରେ ଯେମିତି ଆମର ଅଛନ୍ତି ଲକ୍ଷ୍ମୀ ବରାହ ମନ୍ଦିର, ବିଷ୍ଣୁଙ୍କର ସେଇ ଅବତାର ବରାହ ଅବତାର ପୂଜା ପାଉଛନ୍ତି, ସେମିତି ନିଆଳିରେ ମଧ୍ୟ ମାଧବ ମନ୍ଦିର, ନିଆଳି ମାଧବ, ସିଏ ବି ସେଇ ବିଷ୍ଣୁଙ୍କର ମନ୍ଦିର। ତେଣୁ ଏ ଦୁଇଟି ଆଳି ନିଆଳି ଦୁଇଟି ସ୍ଥାନରେ ଭଗବାନ ବିଷ୍ଣୁଙ୍କର ଏହି ପ୍ରସିଦ୍ଧ ମନ୍ଦିର ଅଛି। ମନ୍ଦିର ବି ଦୁଇଟା ଯାକ ବହୁତ ସୁନ୍ଦର। ତେବେ ଆଜି ଆସି ଆମେ ପହଞ୍ଚିଛୁ ବରାହ କ୍ଷେତ୍ର ଲକ୍ଷ୍ମୀ ବରାହ ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିର ଏବଂ ପୁରାତନ ମନ୍ଦିର। ଦେଖନ୍ତୁ, ବହୁତ ଭଲ ଲାଗିବ। ମନ୍ଦିରର ବହୁତ ରୋଚକ କଥା ମଧ୍ୟ ଅଛି। କଥା ଜାଣନ୍ତୁ ଏବଂ ମନ୍ଦିରର ପାରୁପାର୍ଶ୍ୱ ବୁଲି ଦେଖନ୍ତୁ। ଜୟ ଜଗନ୍ନାଥ। ବରାହଜୀଉଙ୍କର ଏଇ ଯେଉଁ ପ୍ରାଚୀନ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଏହି ମୂର୍ତ୍ତିରେ ରହିଛନ୍ତି ବରାହ ଅବତାର ଭଗବାନ ବିଷ୍ଣୁ, ଧରିତ୍ରୀ ମାତା ଏବଂ ମା ଲକ୍ଷ୍ମୀ। ତଳେ ଅଛନ୍ତି ଶେଷନାଗ ବା ଅନନ୍ତନାଗ ଏବଂ ମୂର୍ତ୍ତିରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ରହିଛନ୍ତି। ଏ ଠାକୁରଙ୍କ ପାଦ ଚିହ୍ନ ଅଛି, ଆମର ଦେଖିଥିବା। ଚିହ୍ନ କରାହେଇଛି। ନାଇଁ। ମନ୍ଦିର ପରିସରରେ ଗୋଟେ ଅଦ୍ଭୁତ ପଥର ଖଣ୍ଡଟିଏ ପଡ଼ି ରହିଥାଏ ସବୁବେଳେ। କୁହାଯାଏ କି ଏହି ପଥର ଖଣ୍ଡକୁ କେହି ଉଠେଇ ପାରନ୍ତିନି, କେବଳ ସେହି ବ୍ୟକ୍ତି ଉଠେଇ ପାରିବେ ଯାହା ମନରେ ଗଭୀର ବିଶ୍ୱାସ ଥିବ ଏବଂ ଭକ୍ତି ଥିବ ଏବଂ ଯାହା ମନରେ ଗର୍ବ ଅହଙ୍କାର ନଥିବ, ସେହି ବ୍ୟକ୍ତି କେବଳ ଉଠେଇ ପାରିବେ। ତ ଏଇ ଅଦ୍ଭୁତ ପଥର ଖଣ୍ଡ ସେମିତି ପଡ଼ି ରହିଛି, ଯାହାକୁ ମୋ ସାଙ୍ଗ ଉଠେଇବାକୁ ବହୁତ ଚେଷ୍ଟା କଲା। ଆଉ ମୁଁ ତ ଉଠେଇ ପାରିଲିନି, କାରଣ ବହୁତ ଓଜନ ଥିଲା, ବହୁତ ଓଜନ ଥିଲା। କେଉଁ ପଥର ଜଣା ନାହିଁ, କିନ୍ତୁ ମୋ ସାଙ୍ଗ ଚେଷ୍ଟା କରି ଚେଷ୍ଟା କରି ସେ ଏତିକି ଉଚ୍ଚ ପର୍ଯ୍ୟନ୍ତ ଉଠେଇ ପାରିଲା। ତାପରେ ଓଜନ ଥିଲା ବହୁତ।
ଆଳି ଗୋଟେ ଦ୍ୱୀପାଞ୍ଚଳ, ଗୋଟେ ଦ୍ୱୀପରେ ଚାରିପଟେ ବନ୍ଧ, ଗୋଟେ ଦ୍ୱୀପ। ଏଠି ଗୋଟେ ରାଜା ରାଜୁତି କରୁଥିଲେ ପୂର୍ବ କାଳରେ। ସିଏ ଭଟ୍ଟ ରଜା ଥିଲେ।
ଭୋଟ ରଜା।
ଭଟ୍ଟ ରଜା ତାକୁ କୁହନ୍ତି।
ଭଟ୍ଟ ରାଜା।
ଭଟ୍ଟ ଟାଇଟଲ ଭଟ୍ଟ।
ହୁଁ ହୁଁ
ସେ ବ୍ରାହ୍ମଣ ରଜା କାଳେ ଥିଲେ। ସିଏ ପ୍ରତିଦିନ ଏମିତି ଯାଆନ୍ତି ପାରିଧି କରିବା ପାଇଁ, ଶିକାର କରିବା ପାଇଁ, ବୁଲିବା ପାଇଁ ଯାଆନ୍ତି ବଣ ଜଙ୍ଗଲ। ସିଏ ତାଙ୍କର କିଛି ଦିନ ପରେ ସେ ଲୋପ ହୋଇଯାଇଥିଲେ। ଇଏ ତାପରେ ଆସିଲେ ଦେବବଂଶ ରାଜା, ଯେଉଁମାନେ ବର୍ତ୍ତମାନ ଅଛନ୍ତି। ଯାହା ସିଏ ଆମେ ଶୁଣୁଥିଲୁ ଯେ ଭଟ୍ଟ ରଜା କାଳରେ ଠାକୁରଙ୍କୁ ଆଣିଥିଲେ।
ଏଠିକି କେଉଁଠୁ ଆଣିଥିଲେ?
ଯାଜପୁରରୁ ଆଣିଥିଲେ।
ବିରଜାଙ୍କ ପାଖରୁ?
ଏ ଯେଉଁ ଦଶ ଯଜ୍ଞ ଘାଟ ଅଛି, ଘାଟ ସେପଟୁ ବରାହ ମନ୍ଦିରରୁ ଆଣିଥିଲେ।
ଆଚ୍ଛା।
ଭକ୍ତି ଭାବରେ ଯାହା ଆଣିଥିଲେ। ତାପରେ ଇଏ ରାଜାମାନେ କିଛି କିଛି ସବୁ କାମ କରିଛନ୍ତି। ପ୍ରତିଦିନ ଘୋଡ଼ାରେ ଯାଆନ୍ତି ଆମ ରାଜା, ଯାଇକି ସେଠି ଦର୍ଶନ କରି ଆସନ୍ତି।
ଏଠି ବିରଜାଙ୍କ ପାଖରେ ନା ଏଇଠି?
ଆମ ଏଇ ରାଜା।
ଏଇଠି।
ଆମ ଆଳି ରାଜା। ପ୍ରତିଦିନ ଯାଆନ୍ତି। ଏମିତି ଥରେ ଯାଉଥିଲେ ପାରିଧି ଦେଖିଲେ ଯେ ଗୋଟେ ମନ୍ଦିର ଅଛି। ମନ୍ଦିର ଯାଇକି ଦର୍ଶନ କଲେ, ଯାହା କିଛି ତାଙ୍କୁ ଜଣାଇଲେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ପ୍ରତିଦିନ ସେଠୁ ତାଙ୍କର ମନ ଲାଗିଲା ଯିବା ପାଇଁ ଠାକୁରଙ୍କ ପାଖକୁ। ପ୍ରତିଦିନ ଘୋଡ଼ାରେ ଯାଆନ୍ତି। ଦୁଇଟା ଘୋଡ଼ା ରହିଥିଲେ
ରାଜାଙ୍କର।
ଗୋଟା ନଦୀ ସେପଟରେ ଗୋଟା ଘୋଡ଼ା ଥିଲା, ଗୋଟେ ନଦୀ ଏପଟରେ ଘୋଡ଼ା ଥିଲା। ଘୋଡ଼ାକୁ ପାରି କରିବା ସମ୍ଭବ ନଥିଲା, ତେଣୁକରି ତାଙ୍କ ସବୁ ଲୋକ ସବୁ ଖଞ୍ଜି ଦେଇଥିଲେ। ପ୍ରତିଦିନ ଯିବେ, ଦର୍ଶନ କରି ଆସିବେ।
ମାନେ ଏଇଠିକି ଆସନ୍ତି, ଦର୍ଶନ କରି ଯାଆନ୍ତି?
ଏଇଠିକି ଆସନ୍ତି। ଏଇଠି ମନ୍ଦିର ନଥିଲା।
ଆଚ୍ଛା ଆଚ୍ଛା, କୋଉଠି ଥିଲା ଆଗରୁ?
ମନ୍ଦିର ଥିଲା ଆମର ଏ ଯେଉଁ ଯାଜପୁରରେ।
ସେ ନଈ?
ଯାଜପୁର ଯାଆନ୍ତି ଦର୍ଶନ କରିବା ପାଇଁ।
ଓହୋ ହୋ, ନଈ ପାରି ହେଇକି।
ନଈ ପାରି ହେଇକି ଯାଆନ୍ତି, ଯାଜପୁର ଦର୍ଶନ କରି ଆସନ୍ତି, ଏଠି ରାଜ୍ୟ କାମ କରନ୍ତି।
ହୁଁ ହୁଁ
ବହୁତ ଦିନ ତଳେ ଯାଉ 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 ତାଙ୍କୁ ସ୍ୱପ୍ନାଗତ ହେଲା, କ'ଣ ଚାହୁଁଛୁ? ରଜା କହିଲେ, ମୁଁ ତ ଯାହା ଆପଣଙ୍କୁ ମାଗୁଛି ମୋର ତ ପୂରଣ ହେଉଛି, ଆଉ ଚାହିଁବି କ'ଣ? ମୁଁ ଖାଲି ଦର୍ଶନ ଚାହୁଁଛି। ପ୍ରତିଦିନ ଟିକେ ଦର୍ଶନ ଟିକେ ଦରକାର। ଆପଣ ଦେଖିଲା ମାତ୍ରେ, ଦର୍ଶନ କଲା ମାତ୍ରେ ମୋର ସବୁ ଶୁଭ ହେଉଛି, ଗ୍ରାମ ମୋର ଦେଶବାସୀ ସବୁ ଭଲ ରହୁଛନ୍ତି, ସମସ୍ତେ ଭଲ ରହୁଛନ୍ତି। ଆପଣ ଖାଲି ଦର୍ଶନ ଟିକେ ଦରକାର। ଯାହା ହଉ, ଠାକୁର ସ୍ୱପ୍ନାଗତ ଦିନ ହେଲା, ଆଉ ତୁ ମୋ ପାଖକୁ ଆସ। ଆଉ କହିଲା, ମୁଁ ଯିବି, ଦର୍ଶନ କରିବୁ କ'ଣ, ମୁଁ ତୋ ପାଖକୁ ଯିବି। ସ୍ୱପ୍ନାଗତ ହେଲା, ମୁଁ ତୋ ପାଖକୁ ଯିବି, ଏତେ କଷ୍ଟ କରି ଆସୁଛି, ମୁଁ ତୋ ପାଖକୁ ଯିବି। ଦିନେ ଏମିତି ଦର୍ଶନ କରିକି ଆସିଛନ୍ତି। ରଜାଙ୍କ ଆଦେଶ ସ୍ୱପ୍ନାଗତ ହେଇଥିଲା ଯେ ତୁ ଘୋଡ଼ାରେ ଆସିବୁ, ଦର୍ଶନ କରି ପଳେଇବୁ, ଆଉ ପଛକୁ ଚାହିଁବୁ ନା। ରଜା ଯେମିତି ପ୍ରତିଦିନ ଯାଆନ୍ତି, ଆସିଛନ୍ତି, ଘୋଡ଼ାରେ ଚଢ଼ିକି ଆସିଲେ, ଚାଲେ ରାଜବାଟୀ। ରଜାଙ୍କୁ କିଛି ଗୋଟେ ଶବ୍ଦ ଶୁଭୁଥିଲା ଯେ ପଛର ନୂପୁର ଶବ୍ଦ ଭଳିଆ ଏମିତି କ'ଣ ଝୁଣୁ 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 ଶୁଭୁଥିଲା।
ଚାଲିବାର
ଏଇଠି ଗୋଟେ ସରୁ ରାସ୍ତା ଥିଲା ରାଜବାଟୀ ପର୍ଯ୍ୟନ୍ତ।
ଆଚ୍ଛା।
ଗୋଟା ସବୁ ମାନେ ପଡ଼ିଆ ଥିଲା, ଚାଷ କ୍ଷେତ ଥିଲା ଗୁଡ଼ା ସବୁ ପୂର୍ବରୁ। ଆଚ୍ଛା, ନଦୀ ବର୍ତ୍ତମାନ ହାଫ୍ କିଲୋମିଟର ବାଟରେ ଅଛି। ନଦୀ କଡ଼େ କଡ଼େ ଗୁଡ଼ା ଥିଲା, ନଦୀ ପୋତି ହେଇଗଲାଣି ଆସ୍ତେ ଆସ୍ତେ। ଯାହା ହଉ, ସେ ରଜା ଚାହୁଁଥିଲେ ଯେ ମୁଁ ଯାଉଛି ରାଜବାଟିକି, ଠାକୁରଙ୍କୁ ଯେମିତି ହେଲେ ଯିବେ, ଆଉ
ନେଇକି ଯିବେ ରାଜବାଟିକୁ। ହଁ।
ତେଣୁକରି ଏଠି ଯେଉଁ ବାଲି ରାସ୍ତାଟି ଥିଲା, ଆଉ ଶବ୍ଦ କିଛି ଶୁଭିଲା ନାହିଁ ରାଜାଙ୍କୁ। ରଜା ହେଲେ ପଛକୁ ଚାହିଁଦେଲେ, ଯଦି ପାଇଁ ଚାହିଁଦେଲେ, ଠାକୁର ସେଇଠି ଅଟକି ଗଲେ, ଯେ ଦ୍ୱାରା କି ସେଠି ଠାକୁରଙ୍କର ପାଦ ଚିହ୍ନଟି ଅଛି।
ସେ ଯେଉଁ ଧଳାଟା ହେଇଛି ଏମିତି?
ହଁ।
ଆଚ୍ଛା ଆଚ୍ଛା।
ସେଠି ପାଦ ଚିହ୍ନ ଅଛି, ବର୍ତ୍ତମାନ ପାଦ ପୂଜା କରାଯାଉଛି।
ପୁରା ଚିହ୍ନ ଅଛି ପୁରା ପାଦ?
ଚିହ୍ନ ଖୋଦାଇ କରି ରଖାହେଇଛି ଆଉ। ଆଉ ତାପରେ ରଜା ଏଠୁ ମନ୍ଦିର ତୋଳା ଆରମ୍ଭ କଲେ, ରହିଛନ୍ତି ଆଉ।
କେତେ ବର୍ଷ ତଳ କଥା ଏଇଟା?
ଇଏ ନିହାତି 700 ବର୍ଷ କଥା।
ଆମେ ଯାଉଛୁ ଆଳି ପ୍ୟାଲେସ୍ ଦେଖିବା ପାଇଁ। ଏହି ଆଳି ପ୍ୟାଲେସ୍ ପାଖରେ ବା ଆଳି ପ୍ୟାଲେସ୍ରେ ଚକୋଲେଟ୍ ମୁଭି ସୁଟିଂ ହେଇଛି, ବାବୁସାନ ଏବଂ ଅର୍ଚ୍ଚିତାଙ୍କର ଓଡ଼ିଆ ଫିଲ୍ମ ଚକୋଲେଟ୍। ତାର ବହୁତ ଗୁଡ଼ିଏ ସର୍ଟ ଏଠାରେ ନିଆଯାଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ତାର କିଛି ଝଲକ ମୁଁ ଏଇ କ୍ଲିପ୍ରେ ଯୋଡ଼ିଦେବି, ଆପଣ ଦେଖିପାରିବେ ଏବଂ ନିଜେ ଦେଖନ୍ତୁ, ଆପଣ ଜାଣିପାରିବେ ହଁ ଏଠାରେ ନିଆଯାଇଛି। ତ ଆପଣ ଜାଣିବା ପାଇଁ ମୁଁ କିଛି କ୍ଲିପ୍ ଏଠାରେ ଦେଇଦେଉଛି।
ଏଇ ଜାଗାଟା ହେଉଛି ଏଇ ଯେଉଁ ପ୍ରଥମ ଏଣ୍ଟ୍ରାନ୍ସ ଯେଉଁପଟେ ଆମେ ପଶିକି ଆସିଲେ, ସେଇ ଏଣ୍ଟ୍ରାନ୍ସଟି ଦେଖନ୍ତୁ। ସେଇଠି ଏଇଟା ସୁଟିଂ ହେଇଛି। ଅଲରେଡ଼ି ଆମେ କ୍ରସ୍ କରିକି ଆସିସାରିଛେ ସେଇ ଏଇପଟରେ। ତାପରେ ଏଇଟା ଏଇ ଯେଉଁ ଭଙ୍ଗା ଘର ଗୋଟେ ଅଛି, ତାରି ଆଗରେ ସୁଟିଂ ହେଇଛି। ଏଇଟା ସେଇ ପରିତ୍ୟକ୍ତ ଭଙ୍ଗା ଘର, ଯାହାରି ଆଗରେ ସେ ସୁଟିଂଟା ହେଇଛି। ଏଇ ସଟ୍ଟା ରାଜବାଟୀର ଛାତ ଉପରୁ ନିଆଯାଇଛି। ଏମିତି ମୁଭିରେ ଅନେକ ସଟ୍ ଅଛି, ଯେଉଁଟା ଆପଣ ଯଦି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖିବେ ତାହେଲେ ଜାଣିପାରିବେ। ଉଦାହରଣ ସ୍ୱରୂପ ଜଷ୍ଟ କିଛି କ୍ଲିପ୍ସ ହିଁ ଏଠାରେ ଦେଲି। ଦୟାକରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ତା'ର ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କିଛି ଆମକୁ ଟିପ୍ସ ଦେବାକୁ ଚାହୁଁଥିଲେ ଦୟାକରି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏହି ସ୍ଥାନଟିକୁ ଆପଣ ନିହାତି ସେଇ ଚଳଚ୍ଚିତ୍ର ଦେଖିଥିବେ, ଯେଉଁ କ୍ଲିପ୍ ମୁଁ ୟା ପୂର୍ବରୁ ଦେଇଥିଲି, ବାବୁସାନ ଏବଂ ଅର୍ଚ୍ଚିତା ସାଇକେଲରେ ଯେଉଁ ଆସୁଥିଲେ ସେଇ ଗୀତରେ, ଏହି ସ୍ଥାନଟି ସେଇଟା ଥିଲା। ଏବେ ଆମେ ଯାଉଛୁ ନଦୀ କୂଳକୁ। ଏହା ହେଉଛି ଘାଟ। ଏଠାର ଲୋକମାନେ ଡଙ୍ଗାରେ ନଦୀ ପାର ହୋଇ ସେପଟ ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନକୁ ଯିବା ପାଇଁ ରାସ୍ତା ରାସ୍ତାରେ ଗଲେ ବହୁତ ସମୟ ଲାଗେ ଏବଂ ବହୁତ ଦୂର ଥାଏ। ଏଇ ନଦୀ ପାର ହୋଇଗଲେ ବହୁତ କମ୍ ସମୟରେ କମ୍ ଦୂରତାରେ ପହଞ୍ଚି ଯାଆନ୍ତି। ତେଣୁ ଲୋକମାନେ ପ୍ରିଫର୍ କରନ୍ତି ଏହି ଘାଟରେ ଡଙ୍ଗାରେ ଯିବା ପାଇଁ। ଏବଂ ଏହି ନଦୀ ପାଣି ମଧ୍ୟ ଲୋକ ଆଜି ବି ରୋଷେଇ କରିବାରେ ବ୍ୟବହାର କରୁଛନ୍ତି। ଆଜି ଆମେ ବରାହ କ୍ଷେତ୍ରର ଲକ୍ଷ୍ମୀ ବରାହ ମନ୍ଦିର ବୁଲିଲୁ ଏବଂ ଆଳି ରାଜବାଟି ବୁଲିଲୁ। ଏବେ ସମୟ ଆସି ବିଦାୟ ନେବାର, ଆମେ ଘରକୁ ଯାଉଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ସ୍ଥାନକୁ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।